ପୌର ସଂସ୍ଥା ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କୋରାପୁଟ ବିଜେପିର ବିକ୍ଷୋଭ, ଦାବିପତ୍ର ପ୍ରଦାନ। କୋରାପୁଟ ସହର ବିଜେପି ପକ୍ଷରୁ ପୌର ସଂସ୍ଥା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ କର୍ମୀ ବିକ୍ଷୋଭରେ ସାମିଲ ହୋଇଥିଲେ। ପୌରାଞ୍ଚଳ ଓ ବ୍ଲକ ଅଞ୍ଚଳରେ ବ୍ୟାପକ ଦୁର୍ନୀତି ଓ ପ୍ରିୟାପ୍ରୀତି ତୋଷଣ କରାଯାଉଛି। ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉନାହିଁ। ବିଜେଡି ଦଳର କର୍ମୀ ଓ ସମର୍ଥକମାନଙ୍କୁ ଘର ବଣ୍ଟନ କରାଯାଉଛି। ଗରିବ ଲୋକେ ଯୋଜନାରୁ ବଞ୍ଚିତ ହେଉଛନ୍ତି। ପ୍ରକୃତ ଗରିବଙ୍କୁ ରାସନ କାର୍ଡ଼ ମିଳୁନାହିଁ। ଉନ୍ନୟନ କାମରେ ସରକାରୀ ଅର୍ଥ ବାଟମାରଣା ହେଉଛି। ଲୋକଙ୍କୁ ପିଇବା ପାଣି ମିଳୁନାହିଁ। ଏସବୁ ସମସ୍ୟାର ସମାଧାନ ଓ ତଦନ୍ତ ଦାବି କରି ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛି ଜିଲ୍ଲା ବିଜେପି। ବିଜେପି ପକ୍ଷରୁ ଯେଉଁ ଅଭିଯୋଗ କରିଛି, ତାର ତଦନ୍ତ କରାହେବ ବୋଲି ପୌର ସଂସ୍ଥାର ଅଧିକାରୀ କହିଛନ୍ତି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଭ୍ରଷ୍ଟାଚାର ଚାଲିଛି, ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ବ୍ୟଭିଚାର ଚାଲିଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲା, ଜନ ଆକର୍ଷଣ କରିଥିଲା। କାହିଁକି ନା ବ୍ଲକ ହେଉ ବା ମ୍ୟୁନିସିପାଲିଟିର ହେଉ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ସେଇଟା କୋଟିପତିମାନଙ୍କୁ ଦିଆଯାଉଛି, ଗରିବ ଲୋକଙ୍କୁ ଦିଆଯାଉନାହିଁ। ଶିକ୍ଷା କଥା କହିବା, ସ୍କୁଲରେ ମାତ୍ର ଜଣେ ଶିକ୍ଷକ ରହୁଛି, ପାଞ୍ଚଟା କ୍ଲାସ୍ ରହୁଛି। ଆଜି ଖଣି ପାଣି ତ ବିକି ଖାଇଲେନି, ଅଣ ଓଡ଼ିଆମାନେ ଆସିକି ଏଠି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେମାନେ ନେଉଛନ୍ତି। ତ ସବୁ ଗୁଡ଼ାକ ଅଣ ଓଡ଼ିଆ ରାଜନୀତି ଚାଲିଛି ଏବଂ ଯେଉଁ ଗରିବ ଲୋକ ଗୋଟେ ଭତ୍ତା ପାଇପାରୁନି, ଗରିବ ଯେଉଁ ଶିକ୍ଷିତ ଯୁବକମାନେ ଅଛନ୍ତି, ସେମାନେ ଚାକିରି ଖଣ୍ଡେ ପାଇପାରୁନାହାନ୍ତି। ଯେଉଁ ଚାକିରି ଦେବା କଥା, ସେଇଟା ସେ ରିଟାୟାର୍ଡ଼ ଲୋକମାନଙ୍କୁ ପୁଣି ତାଙ୍କ ଚାକିରି ଅବସର ପରେ ପୁଣି ତାଙ୍କୁ ଥଇଥାନ ଠିକାଭିତ୍ତିକ କରୁଛନ୍ତି। ତ ଆମ ଯୁବକମାନେ ଚାକିରି ପାଇବେ କେମିତି? ଏବଂ ଆଉ ଗୋଟେ ବିଶେଷ ଦୁଃଖର ବିଷୟ, ଯେତେବେଳେ ଆଗରୁ ଆମର ଚାଲିଥିଲା, ଏଠି ଶିକ୍ଷକମାନେ ଜିଲ୍ଲା ଭିତ୍ତିକ ପାଉଥିଲେ, ଆମ ଜିଲ୍ଲାର ପିଲାମାନେ ପାଉଥିଲେ। ଆଜି ଜଣେ ଜଣେ ଜିଲ୍ଲାର ପିଲା ଚାକିରି ପାଇବା ପାଇଁ ବହୁତ କଷ୍ଟ ହୋଇଯାଇଛନ୍ତି କୋରାପୁଟରେ। ଏଇ ସବୁ ଦୁର୍ନୀତି କରୁଛି ବିଜୁ ଜନତା ଦଳ ସରକାର। ଇଏ ଗୋଟେ ବିଚିତ୍ର ଜନତା ଦଳ ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଥିରେ ଦୁର୍ନୀତି। ଯେଉଁ କାମ ଯେଉଁ ଉନ୍ନତିକରଣ କାମମାନେ ଆସୁଛି, ସେଠି 50% ପିସି ନେଇକି ଖାଉଛନ୍ତି। କାମ ବାଣ୍ଟିଲା ବେଳକୁ 20% ନେଉଛନ୍ତି ଏବଂ ବିଲ୍ ହେଲା ବେଳକୁ ଆଉ 30% ନେଉଛନ୍ତି। ତ ଏଇଭଳିଆ ମନମାନି ଶାସନ ଚଳାଇଛନ୍ତି ଏବଂ ତାଙ୍କର ଅଫିସରମାନଙ୍କୁ ଏଜେଣ୍ଟ ଭାବରେ ବ୍ଲକ ଅଫିସରେ ବସେଇକି ଯେଉଁ ଗଣତନ୍ତ୍ର ମାଧ୍ୟମରେ ଯେଉଁମାନେ ଜିତିଛନ୍ତି, ଜିତିବା ଯେଉଁ ୱାର୍ଡ଼ ମେମ୍ବର ହଉ, ସରପଞ୍ଚ ହଉ କି ଆମର ୱାର୍ଡ଼ କାଉନସିଲର ହଉ, ସେମାନଙ୍କର ବିନା ନଲେଜରେ ସେମାନେ ଯେଉଁ କାର୍ଯ୍ୟ ଚୟନ ବିନା ଚୟନରେ ଅଫିସରମାନେ ନିଜେ ନିଜେ କାର୍ଯ୍ୟାଦେଶ ଦେଉଛନ୍ତି ଏବଂ ଲୁଣ୍ଠନ କରୁଛନ୍ତି। ସେ ପଇସା କେଉଁଠିକୁ ଯାଉଛି? ନବୀନ ନିବାସକୁ ଯାଉଛି ନା ନିଜେ ଆତ୍ମସାତ କରୁଛି? ଏହାର ତଦାରଖ କରିବାର ଆବଶ୍ୟକତା ଅଛି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।